ନିଧନ ପରେ ରାବଣ କେଉଁ ବିଚାର ଅବଲମ୍ବନ କରିଛି, ତାର କିଛି ତଥ୍ୟ ସଂଗ୍ରହ କରିଛ କି ସଖା? କୁହ ସଖା, କୁହ।
ଶୁଣନ୍ତୁ ଶ୍ରୀ ରଘୁବୀର, ମୋ ଭ୍ରାତା ବୀର ବିଚାର। ଶବ ଦେଖି ଦଶ ଶିର ବିକଳେ ଲୋକେ ଫରାର। ଚତୁର୍ଦିକେ ସୈନ୍ୟ ତାର, ଚତୁର୍ଦିକେ ସୈନ୍ୟ ତାର, ବେଶୀ ଅଛି ସେ ପାପର। ଶୁଣନ୍ତୁ ଶ୍ରୀ ରଘୁବୀର। ଦଶ ଭୁଜେ ଅସ୍ତ୍ର ତାର, ଦିଶେ ମହାଭୟଙ୍କର। ଆଜ୍ଞା ଦିଅନ୍ତୁ ହେ ଠାକୁର, ଆଜ୍ଞା ଦିଅନ୍ତୁ ହେ ଠାକୁର, ନାଶିବୁ ସେ ନିଶାଚର। ଶୁଣନ୍ତୁ ଶ୍ରୀ ରଘୁବୀର। ହନୁ ସୁଗ୍ରୀ ଜାମ୍ବବାନ, ଅଙ୍ଗଦ ଯିବେ ସଙ୍ଗେ। ଅସୁର କୁଳ ନିପାତି, ଅସୁର କୁଳ ନିପାତି, ଅନଙ୍ଗର ଏ ବିଚାର। ଶୁଣନ୍ତୁ ଶ୍ରୀ ରଘୁବୀର।
ଆଜ୍ଞା ଦିଅନ୍ତୁ ହେ ଠାକୁର, ଏ ଦାସକୁ ସଂହାର, ଏ ଦାସକୁ ସଂହାର, ଯଥା ଏ ଅନ୍ତକୁ ଚାଖି ଫିଙ୍ଗି ଦେବି ଧରା। ରତନ ଦିଆ ବହିବ ଏ ଲଙ୍କା ଘରରେ, ଏ ଲଙ୍କା ଘରରେ, ଧାନ ଚୁଡ଼ା ଓ ମାଂସ ଖାଇ ଚାଖିବେ। ଭୁଜମାନ ତାଙ୍କ ଉପାଡ଼ି ଫିଙ୍ଗିବି ଆକାଶକୁ, ଫିଙ୍ଗିବି ଆକାଶକୁ, ଭୁଜ ପକ୍ଷୀ ଖଣ୍ଡେ ଧରି କରିବେ ବଜର।
ମତେ ଆଜ୍ଞା ଦିଅ ପ୍ରଭୁ ରଘୁକୁଳରେ। ଏହି କଥା ପ୍ରହାରରେ ନେବି ତାର ପ୍ରାଣ ଏହି ରାଜ୍ୟାନ୍ତରରେ।